ନା କହିଲ ଝିଅ ସିଧା।
ସାଇଶ୍ରୀବାଲି ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ସାଇ ଶିବାନୀ, ଶ୍ରୀବାଙ୍ଗୀ, ଶିବାଲି, ଶ୍ରୀବାଲି, ବଢ଼ିଆ ନାଁଟିଏ ଝିଅର। ହଁ ବାସ୍, ଏ ମା ସାଇ ଶ୍ରୀବାଲି, ଭୁବନେଶ୍ୱରରୁ କେଉଁଠୁ ଆସିଛ?
ସୁନ୍ଦରପଦା।
ସୁନ୍ଦରପଦା, ଏଟା କପିଳି ପ୍ରସାଦ ହେଇଛି।
ଆଜ୍ଞା।
ସୁନ୍ଦରପଦାରୁ ସୁନ୍ଦରୀ ଝିଅଟି ଆମର ଆଇଛି। ଏ କ୍ଲିପଟା ଝିଅ ବଢ଼ିଆ ହେଇଛି ରେ। ଏ କ୍ଲିପଟା କିଏ ଲଗେଇବ? ଏଇଠି ଦେଇଦେବା କାହାକୁ? ଦେଇଦେବା?
ନା।
ନାଇଁ କ'ଣ କହୁଛି? ଏ କ'ଣ ନାହିଁ କ'ଣ କହୁଛି ରେ? କ'ଣ ପାଠ ପଢୁଛି ଝିଅ?
ଏଇଟ୍ କ୍ଲାସ୍ରେ ପଢ଼ୁଛି।
ଓଡ଼ିଆରେ ପଢ଼ୁନୁ?
ସେଣ୍ଟ ଜାଭିୟରରେ।
ସେଣ୍ଟ ଜାଭିୟର ସ୍କୁଲରେ ପଢୁଛି। ଆଉ ସେଇ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲି।
ଆଚ୍ଛା।
ମୁଁ ଯେତେବେଳେ ପଢୁଥିଲି ସେତେବେଳେ ଅଷ୍ଟମ ଶ୍ରେଣୀ ହେଇଥିଲା, ଜାଣିଛ ଅଷ୍ଟମ ଶ୍ରେଣୀ?
Eight class.
ତ ଅଷ୍ଟମ ଶ୍ରେଣୀଟା ଏଇଟ୍ କ୍ଲାସ୍, ଏଇଟ୍ କ୍ଲାସ୍ଟା ଅଷ୍ଟମ ଶ୍ରେଣୀ ନୁହଁ?
ନାଇଁ, ସେଇଟା ବି ସେମ୍ ସେଇଟା।
ସେମ୍ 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 ଛଅ। ବା, ଆଚ୍ଛା ହଉ। ଝିଅ, କ'ଣ ତମର ଅନୁଭୂତି ଅଛି କହିଲ ଟିକେ?
ଆକ୍ଚୁଆଲି ସିକ୍ସଥ କ୍ଲାସ୍ରେ ଅପରେସନ୍ ହେଇଥିଲା, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା ମୋର ଅପରେସନ୍। ତ ମୁଁ ସେତେବେଳେ ଜଗନ୍ନାଥକୁ ଡାକିଥିଲି, ମାନେ ବହୁତ ପେନ୍ ହେଉଥିଲା ସେ ସମୟରେ ମୋତେ, ମାନେ ପେନ୍ଟା ମାନେ ଅନକଣ୍ଟ୍ରୋଲ୍ ହେଇଯାଇଥିଲା। ତ ସେଇଟା ବହୁତ ପେନ୍ ହେଲା, ତ ମୁଁ ଠାକୁରଙ୍କୁ ଡାକିଲି। ସୋ ମୋର ଭଲରେ ଭଲରେ ଅପରେସନ୍ ହେଲା ଆଣ୍ଡ ଅପରେସନ୍ଟା ସକ୍ସେସଫୁଲ୍ ବି ହେଲା ସେଇଟା, ଆଣ୍ଡ ଭଲ ହେଇଗଲି, କିଛି ମାସ ପରେ ଭଲ ହେଇଗଲେ। ଆଣ୍ଡ ଲାଷ୍ଟ ୱାନ୍ ୱିକ୍ ପୂର୍ବରୁ ମୁଁ ଠାକୁରଙ୍କୁ ମାମାଙ୍କୁ ସକାଳେ କହିଥିଲି କି ମାମା, ମୁଁ ଗୋଟେ ପୁରୀ ଗଲେ ଜଗନ୍ନାଥଙ୍କୁ ଗୋଟେ ପଦ୍ମ ଫୁଲ ଦେବି। ତ ସନ୍ଧ୍ୟାବେଳେ ଟ୍ୟୁସନ୍ରୁ ଆସିଲା ବେଳେ ପାପାଙ୍କର କ'ଣ ହେଇଛି, ପାପା କ'ଣ କରିଛନ୍ତି ନା ପଦ୍ମ ଫୁଲ ନେଇ ଆସିଛନ୍ତି, ମାତ୍ର 3 ଟଙ୍କା। ସେତେବେଳେ ଆଗରୁ ମାନେ 10-15 ଟଙ୍କାରେ ମିଳେ, ବଟ୍ ସେଦିନ 3 ଟଙ୍କାରେ ମିଳିଲା। ବାବା ପିଙ୍କ କଲର୍, ହ୍ୱାଇଟ୍ କଲର୍ ସବୁ ତାକ ନେଇ ଆସିଛନ୍ତି, ବହୁତ ସାରା ପଦ୍ମ ନେଇ ଆସିଛନ୍ତି। ମୋ ମାମା କହିଲେ, ଦେଖ ତୋର ମାନେ ଠାକୁରଙ୍କ ପ୍ରତି କେତେ ଭକ୍ତି, ତ ନେଇ ଆସିଛନ୍ତି ବାବା ତୋ ପାଇଁ। ତ ମୁଁ ସେଇଠୁ ଭାବିଲି କି ହଁ, ଜଗନ୍ନାଥ ମୋତେ କେତେ ଭଲ ପାଆନ୍ତି, ଆଉ ମୁଁ ସବୁବେଳେ ତାଙ୍କ ନିଜ ଭାଇ ଭଳିଆ ହିଁ ଦେଖେ। ସେ କେବଳ ତାଙ୍କ ଠାକୁର ଭଳିଆ ମାନେ ନାହିଁ, ସବୁବେଳେ ତାଙ୍କ ଭାଇ ଭଳିଆ ରଖେ, ରାକ୍ଷୀରେ ରାକ୍ଷୀ ବାନ୍ଧେ। ମୋର ଆକ୍ଚୁଆଲି କେହି ଭାଇ ନାହାନ୍ତି, ମୁଁ ତ ତାଙ୍କୁ ଭାଇ ଭଳିଆ ଦେଖେ, ସବୁବେଳେ ଭାଇ ରାକ୍ଷୀ ବାନ୍ଧେ ବି ତାଙ୍କୁ।
କାହାକୁ, କାଳିଆକୁ ନା ବଳିଆକୁ?
କାଳିଆଙ୍କୁ ବଳିଆକୁ 2 ଜଣ।
କାଳିଆ ବଳିଆକୁ ଭାଇ ମାନିଲେ ଠିକ୍ ଅଛି, ସେ ଟିକେ ଦୁଃଖରେ। କାଳିଆଟାର ଟିକେ ଭରସା ନାହିଁ ରେ ଝିଅ।
ନାଇଁ, ସେ ସବୁଠୁ ଭଲ, ସେ ସବୁଠୁ ଭଲ।
ସେ ସବୁଠୁ ଭଲ। ଆରେ ଏ କାଳିଆ କ'ଣ ସମସ୍ତେ ଭଲ କହୁଛନ୍ତି? ଆଚ୍ଛା, ସତରେ ସେଇଟା ଭଲଟା, କେବଳ ଟିକେ ମଝିରେ ମଝିରେ ବାଘ ବାହାର, କିଛି ବାଘ ବାହାର କରିନି ମଝିରେ ମଝିରେ।
ନା।
ଆଚ୍ଛା, ଝିଅଟାକୁ ଆମର କେତେ ଷ୍ଟୋନ୍ ହେଇଗଲା ଗଲ୍ ବ୍ଲାଡରରେ, କେତେ ଦିନ କଷ୍ଟ ହେଲା ଲୋ ମା?
ସେଇଟା ମାସେ ହେଲା, ଆଗରୁ ହେଇଥିଲା, ବଟ୍ ପେନ୍ ହେଉଥିଲା ବହୁତ ଜୋରେ। ତ ମୁଁ ସ୍କୁଲରେ ଥିଲି, ହଠାତ୍ ଏମିତି ପେନ୍ ହେଲା, ବାନ୍ତି ହେଲା। ତ ଟିଚର୍ କହିଲେ କି ତୁ ସ୍କୁଲ ଘରକୁ ପଳା, ତୁ ଘରକୁ ପଳା, ଏତେ ପେନ୍ ଅନକଣ୍ଟ୍ରୋଲ୍ ହେଇଗଲା। ତ ଆମର ଗୋଟେ ଫ୍ୟାମିଲି ଡକ୍ଟର ଥିଲେ, ଗାଇନିଂ ଡକ୍ଟରଟେ, ତାଙ୍କ ପାଖକୁ ଗଲି। ବାବା କହିଲେ କି, ସେ କହିଲେ କି ଠିକ୍ ଅଛି, କ'ଣ ପେଟଟା ଗ୍ୟାସ୍ ହେଇଯାଇଥିବ, ଖାଇ ଦେଇଥିଲି ରାତିରେ ପନିର ହରିକା ଟିକେ ଖାଇ ଦେଇଥିଲି, ତ ସେ କହିଲେ ଗ୍ୟାସ୍ ହେଇଯାଇଥିବ, ମେଡ଼ିସିନ ଦେଲେ, ମେଡ଼ିସିନରେ ବି ରିକଭରି ହେଲାନି। ସେ କହିଲେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲାରୁ 12 mmର ସିଡ୍ସ ଗୋଟେ।
12 mm। ହ୍ୟାଲୋ ମା, ତୁ 6ରେ ପଢ଼ୁଥିଲୁ, 12 mm ଷ୍ଟୋନ। ସତରେ ଛୁଆଟା କେତେ କଷ୍ଟ ହେଇଥିବ, ମହାପ୍ରଭୁ ଯାହା ଉଦ୍ଧାର କରିଦେଲେ ନା। ତ ଭାଇ ଭଲ ଭାଇ ଶୁଣିଦେଲା ନାଇଁ?
ଆଜ୍ଞା।
ଭାଇ ଶୁଣିଲା। କ'ଣ ସମସ୍ତଙ୍କୁ ଝିଅ କହିବାକୁ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ ଆଉ ନିଜ ମାନେ କର୍ମ କଲେ ଠାକୁର ଫଳ ଦେବେ।
କର୍ମ କଲେ ଠାକୁର ଫଳ ଦେବେ। ଆଚ୍ଛା, ତମେ ଆଗକୁ କ'ଣ କରିବା ପାଇଁ ଇଚ୍ଛା କରିଛ?
ମୁଁ ବଡ଼ ହେଇକି ଗୋଟେ ଏୟାର ହଷ୍ଟେସ୍ ହେବା ପାଇଁ ପ୍ଲାନ୍ ଅଛି ମୋର।
ଏୟାର ହଷ୍ଟେସ୍, ଆରେ ବାহ, ସେଇଥିପାଇଁ ସେ ଅଛି ତାର ଷ୍ଟାଇଲ୍ ଅଛି। ଆଉ ହଉ ହଉ, ମହାପ୍ରଭୁ ଇଚ୍ଛା କରନ୍ତୁ, ହଉ। ଆଉ କ'ଣ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଆଗରୁ ସ୍କୁଲ ଯାଉଥିଲି, ଦେଖିପାରୁନଥିଲି, ଏବେ ଛୁଟି ଅଛି, ସବୁବେଳେ ଦେଖୁଛି।
ଏବେ ଛୁଟି ଅଛି।
ଚାଲିଛି, ଏବେ ଛୁଟି ଅଛି, ସବୁବେଳେ ଦେଖୁଛି।
ସମର ଭ୍ୟାକେସନ୍, କିନ୍ତୁ ଆଗ ପାଇଁ ପଢ଼ାପଢ଼ି ପ୍ରିପାରେସନ୍ ରଖୁଥ ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଆଉ ମନ ଦେଇ ପାଠ ପଢ଼ିବ, ତମକୁ ଗୋଟେ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ।